ଏତେ ବର୍ଷ ପରେ ମୋ ଝିଅଙ୍କ ସହିତ ମୋର ଦେଖା ହେବା ପରେ ପୁଣି କଣ ପାଇଁ ଏମିତି ସବୁ ହଉଛି? କଣ ପାଇଁ?
ହଉ ପ୍ରିୟା, ତୁ ଜମାରୁ ବି ଚିନ୍ତା କରନି, ଦେଖିବୁ ସବୁ କିଛି ଦିନେ ଠିକ୍ ହେଇଯିବ।
କେମିତି ଠିକ ହବ ମାଉସୀ, କେମିତି ଠିକ ହବ? ମୁଁ ଯାହା ଦେଖୁଛି, ବଂଶୁ ଅଂଶୁ ପାଇଁ ଯାହା ବି ସବୁ କରୁଛି, ଅଂଶୁ ତ ସବୁବେଳେ ତାକୁ ଭୁଲ ହିଁ ବୁଝୁଛି। ଏ ଭୁଲ ବୁଝାମଣାଟା ଯଦି ଧୀରେ ଧୀରେ ବଢି ଚାଲେ, ଦିନ ଆସିବ ସିଏ କେହି କାହା ମୁହଁକୁ ବି ଚାହିଁବେନି। ସେଇଥିପାଇଁ କିଛି ନା କିଛି କରି ମତେ ୟାର ସମାଧାନ କରିବାକୁ ପଡ଼ିବ। ଦି ଭଉଣୀଙ୍କ ମଝିରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ମତେ ଯେମିତି ବି ହଉ ଦୂର କରିବାକୁ ପଡ଼ିବ।